ରାଜ୍ୟ ବିଜେପି କାଯ୍ୟାଳୟ ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକବର୍ଷ ସେପ୍ଟେମ୍ବର ମାସରେ ପଡୁଥିବା ପ୍ରଧନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସକୁ ଜନତାପାର୍ଟି ବିଗତ ବର୍ଷ ମାନଙ୍କରେ ସେବା ସପ୍ତାହରେ ପାଳନ କରିଆସୁଛି। ଚଳିତବର୍ଷ ତାହା ୧୪ ତାରିଖରୁ ୨୦ ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଏହି ସପ୍ତାହ ପାଳନ ଅବସରରେ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର, ରୋଗୀଙ୍କୁ ଫଳ ବନ୍ଟନ ଇତ୍ୟାଦି ଅନୁଷ୍ଠିତ ହେବ। ଏହାସହ ୧୦୦ ଜଣ ଦିବ୍ୟାଙ୍ଗମାନଙ୍କ ପାଇଁ ଭରଣ ପୋଷଣର ବ୍ୟବସ୍ଥା ପାଇଁ ପଦକ୍ଷେପ ନିଅ୍ରାଯିବ ବୋଲି ଆୟୋଜକମାନେ ମତ ପ୍ରକାଶ କରିଛନ୍ତି।
ଏଥିରେ ରୋଗୀମାନଙ୍କୁ ସେବା କରାଯିବ, ବିଭିନ୍ନ ଡାକ୍ତରଖାନାରେ ଫଳ ବଣ୍ଟନ କରାଯିବ ଏବଂ ରକ୍ତଦାନ ଶିବିର କରାଯିବ। ଭାରତବର୍ଷରେ ଯେଉଁ ଯୁବ ସମ୍ପ୍ରଦାୟ ଅଛନ୍ତି, ସେମାନଙ୍କୁ ଏହି କାର୍ଯ୍ୟ ଲଗାଇବା ପାଇଁ ବୃକ୍ଷରୋପଣ କାର୍ଯ୍ୟ ମଧ୍ୟ ହେବ। ପ୍ରଧାନମନ୍ତ୍ରୀଙ୍କର ସମୁଦାୟ ତାଙ୍କର ସଂଘର୍ଷପୂର୍ଣ୍ଣ ଏବଂ ସେବା ମନୋଭାବର ଯେଉଁ ଜୀବନଧାରା ଅଛି, ତା ସମ୍ପର୍କିତ ଏକ ପୁସ୍ତକ ପ୍ରକାଶିତ ହେଉଛି।